ମନରେଗାରେ ମହାଦୁର୍ନୀତି, ଟଙ୍କା ହଡପ କରିବାର ନୂଆ ଫଣ୍ଡା। ଶ୍ରମିକ କାମ କରିବେନି କି କାମ ହେବନି, କିନ୍ତୁ ଆକାଉଣ୍ଟକୁ ଆସିବ ସମ୍ପୂର୍ଣ୍ଣ ଟଙ୍କା। ହେଲେ ଫଟୋ ଉଠାଇ ଶ୍ରମିକଙ୍କୁ 50 ଟଙ୍କା ଧରାଇ ଦିଅନ୍ତି, ବାକି ଟଙ୍କା ସବୁ ନିଜ ପେଟରେ ପକାଇ ଦିଅନ୍ତି। ମନରେଗାରେ ବହୁତ ଦୁର୍ନୀତି ସାମ୍ନାକୁ ଆସିଛି। କେତେବେଳେ ମେସିନ୍ କାମ କରି ଟଙ୍କା ହଡପ କରନ୍ତି ତ ବିନା କାମ କରି ଖାତାରେ ନାଁ ଚଢ଼ାଇ ଟଙ୍କା ନିଅନ୍ତି। କିନ୍ତୁ ଏବେ ମନରେଗା ଟଙ୍କା ହଡପ କରିବାର ନୂଆ ଫଣ୍ଡା ସାମ୍ନାକୁ ଆସିଛି। ଅଧିକାରୀମାନେ କେବଳ ଶ୍ରମିକଙ୍କ ଫଟୋ ଉଠାଇ ତାଙ୍କ ହାତରେ ମାତ୍ର 50 ଟଙ୍କା ଧରାଇ ଦେଉଛନ୍ତି, ଆଉ ବାକି ଟଙ୍କା ହଡପ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ସୁକୁ ପଞ୍ଚାୟତର ପିତାଇ ଗ୍ରାମର ଗ୍ରାମବାସୀ। ଶ୍ରମିକମାନେ କୌଣସି କାମ କରୁନଥିବା ବେଳେ ମନରେଗା ଯୋଜନା ମାଧ୍ୟମରେ ସେମାନଙ୍କ ଜବ୍ କାର୍ଡକୁ ଟଙ୍କା ଆସୁଛି। ଟଙ୍କା ଆସିବା ପରେ ମେଟ୍ ସାହାଯ୍ୟରେ ଶ୍ରମିକମାନଙ୍କୁ ଟଙ୍କା ଉଠାଇବାକୁ କୁହାଯାଉଛି, ନହେଲେ ଜାଲିଆତି କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଉଥିବା ଅଭିଯୋଗ ହୋଇଛି। ଯେଉଁ କାର୍ଯ୍ୟ ପାଇଁ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି ବୋଲି କୁହାଯାଉଛି, ସେହି କାମର ଫଳକ କି କାର୍ଯ୍ୟ ମଧ୍ୟ ହେଉନଥିବା ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଜିଆର୍ଏସ୍, ମେଟ୍, ଜେଇ, ପିଆର୍ଏ ଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 18ଟି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହେବା ସହ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି।
MGNREGରେ ଯେଉଁ ଦୁର୍ନୀତି ହେଇଛି, ସେଇଟା ଆମେ କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ ଆଉ ଆପ୍ଲିକେସନଟା ଆମେ ଦେବୁ ବୋଲିକି ଆସିଥିଲୁ ସାର୍। ସାର୍, MGNREG କାମଟା ଅନସ୍କିଲ୍ଡ ଲେବରମାନଙ୍କ ପାଇଁ ଏଇଟା ହେଇଛି ସାର୍। ତ ଏଇଠି କ'ଣ ହେଇଛି, ଲେବର ତ ଟୋଟାଲ କାମ କରିନାହାନ୍ତି, ତଥାପି ପଇସା ଉଠା ହେଉଛି ଆଉ 50 ଟଙ୍କା ଲେଖା ଦେବୁ ବୋଲିକି ଲୋକମାନଙ୍କୁ ଭୂତେଇକି ନିଆହେଉଛି। ସେମାନେ ଲୋକ ଜାଣିନାହାନ୍ତି, ଗରିବ ଲୋକ, ଆଦିବାସୀ ହରିଜନ ଲୋକ ଆମ ଗାଁରେ ରହୁଛନ୍ତି। ସେମାନଙ୍କୁ 50 ଟଙ୍କା ଦେଇକି ଆମେ ପଇସା ତୁମକୁ ଦେବୁ, ତୁମେ ଆମକୁ ପଇସା ଉଠେଇ ଦିଅ ବୋଲି କହିକି ସେମାନେ ଡାକି ନେଇକି ଖାଲି ଜବ୍ ଡିମାଣ୍ଡଟା ଛାଡ଼ୁଛନ୍ତି ସାର୍।
ଦୁର୍ନୀତି ଆଉ ସୀମା ବାହାରେ ଚାଲିଛି, କିଛି ମୁଁ କହିପାରିବି ନାହିଁ। ଯେତେ ଦୁର୍ନୀତି ଚାଲିଛି ନା, ସେ କହିବାଟା ମଧ୍ୟ ଅସମ୍ଭବ। ଖାଲି ଲୋକଙ୍କୁ ନେଇ ଫଟୋ ଉଠାଉଛନ୍ତି, ଡିମାଣ୍ଡ ଛାଡ଼ୁଛନ୍ତି, କାମ କିଛି ହେଉନାହିଁ କି ସାଇନିଂ ବୋର୍ଡ଼ ମଧ୍ୟ ଲେଖୁନାହାନ୍ତି। ସେ ବୋର୍ଡ଼ଟା ଯଦି ଏଟା ହେଲେ ପଛରେ ଏଟା ଯାଇକି ଲେଖୁଛନ୍ତି। ପଇସା ଦେଖନ୍ତୁ, ଯାହାର ଯାହାର ବେନିଫିଟ୍ ଯେଉଁଟା ଜବ୍ କାର୍ଡ଼ ଅଛି, ତାଙ୍କ ନାଁରେ ପଇସା ଛାଡ଼ି ଦେଉଛନ୍ତି। ତାଙ୍କୁ ଦିନକୁ 50 ଟଙ୍କା ହିସାବରେ ଦେବୁ ବୋଲି ସପ୍ତାହରେ 300 ଟଙ୍କା ତାଙ୍କୁ ଦେବେ। ତାଙ୍କୁ ଡିମାଣ୍ଡ ଛାଡ଼ିକି ତାଙ୍କର ଯେଉଁ ମେଟ୍ ଅଛି, ତାର ମିସେସ୍ ନାଁରେ ଯେଉଁ ଏଟା ଅଛି, ଫିଙ୍ଗର ପ୍ରିଣ୍ଟ ନେଇକି ନିଜେ ଟଙ୍କା ଉଠେଇକି ହଡ଼ପ କରୁଛନ୍ତି। ସେଇଠି ଆପଣଙ୍କର ଜିଆର୍ଏସ୍, ମେଟ୍ ତ ଫାଷ୍ଟ ମେଟ୍, ଜିଆର୍ଏସ୍, ପିଓ, ଜେଇ, ADM sir କହିଲେ ଆମକୁ ମୁଁ ନିଶ୍ଚୟ ଏଇଟା ତଦାରଖ କରିବି ବୋଲିକି ADM sir କହିଲେ।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଅଭିଯୋଗର ତଦନ୍ତ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ କହିଛନ୍ତି। ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଯୋଉ ପିତେଇ ଗ୍ରାମବାସୀ ଆସିଥିଲେ, ଯୋଉଟାକି ଆପଣଙ୍କର ବଡ଼ସୁକୁ ଜିପି ଅଣ୍ଡରରେ ଯାଉଛି, ସେ ତାଙ୍କର ଅଭିଯୋଗ ଥିଲା NREGS କାମରେ ବ୍ୟାପକ ଅନିୟମିତତା ହେଇଥିବାର ସେ ଅଭିଯୋଗ କରୁଛନ୍ତି। ଆମେ ସେଟା ତାଙ୍କର ଗ୍ରିଭାନ୍ସ ଆଜି ଗ୍ରହଣ କରିଛୁ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ CDOଙ୍କୁ ଇନକ୍ୱାରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ରିପୋର୍ଟ ଯଦି ସତ୍ୟାସତ୍ୟ ଥାଏ, ତାହେଲେ ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଯେଉଁମାନେ ଫଲ୍ସ ବିଲ୍ କରିଥିବେ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।